ଆମ ସମସ୍ତଙ୍କୁ ବା ଯେଉଁମାନେ ବି ସେଇ ସ୍ଥିତିରେ ଥିବେ, ତାଙ୍କୁ ନେଇକିରି ବଞ୍ଚେଇବା ପାଇଁ ଚେଷ୍ଟା କରିବେ ସେଇ ଗୋଲ୍ଡେନ୍ ଆୱାର ଭିତରେ।
ଏଇଟାକୁ ଆମକୁ ବୁଝିବାକୁ ପଡ଼ିବ ଯେ ଗୋଲ୍ଡେନ୍ ଆୱାରଟି କ'ଣ। ଗୋଲ୍ଡେନ୍ ଆୱାର ହେଉଛି ଯେତେବେଳେ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଏ, ତା ପରର ଯେଉଁ ଗୋଟିଏ ଘଣ୍ଟା ସମୟ, ଏଇଟା ହେଉଛି ବହୁତ ମୂଲ୍ୟବାନ ଆମ ପାଇଁ।
ତ ତାଙ୍କ ସହିତ ଯେମିତି ଆପଣଙ୍କୁ କହିଥିଲେ, ଆମେ ଆକ୍ସିଡେଣ୍ଟ କିଟ୍ ପାଇଁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବୁ ଶ୍ରୀ କେ କେ ରାଥ,
ସେଥିପାଇଁ ତା ନାଁ ଦିଆହେଇଛି ଗୋଲ୍ଡେନ୍ ଆୱାର। ଏବଂ ପ୍ରଥମ 10 ମିନିଟ୍କୁ କୁହାଯାଏ ପ୍ଲାଟିନମ୍ ଆୱାର କହିକି। ଏଥିରେ ହୁଏ କ'ଣ, ଯଦି ଆମେ ଯେଉଁ victim ଯିଏ ଥାଆନ୍ତି, ଯଦି ତାଙ୍କର କୌଣସି ଜାଗାରେ ରକ୍ତ ବହୁଥାଏ, କିଛି ସେବେଳେ bleeding ହେଉଥାଏ, ପ୍ରଥମେ ତାକୁ
MD Rose Buildcon Private Limited, Shri Sudhir Ranjan Mishra, PR Communication, Padre Complex Limited,
ସୁନୀଲ ମୁରମ,
ବନ୍ଦ କରିକି ଆମକୁ
Murakka,
Sunil Murarka, MD Muskan Group, Shri
ଯେତେ ଶୀଘ୍ର ହେଇପାରିବ ଆମକୁ 112,
Shri S.
Sanjay Biswal, Assistant Transport Commissioner, ଆମେ ଚାହିଁବୁ ମଞ୍ଚ ଉପରକୁ ଆସିବା ପାଇଁ।
112 ନମ୍ବରକୁ ଆମକୁ call କରିବାକୁ ପଡ଼ିବ ଫର୍ ଆମ୍ବୁଲାନ୍ସ। ଏବଂ ସେଠି ଆମ୍ବୁଲାନ୍ସ ସହିତ ସେ କଲ୍ଟି ଟ୍ରାନ୍ସଫର ହେଇଯିବ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟକୁ।
ଆଉ ଇଏ ହେଉଛି ଆମର ଆକ୍ସିଡେଣ୍ଟ କିଟ୍, ଯୋଉଥିରେ ଇଏ ଗୋଟେ ପ୍ରୟାସ କରାଯାଇଛି।
ସୋ ସମସ୍ତେ ଗୋଟିଏ ନମ୍ବରରେ ହିଁ ଆଲର୍ଟ ହେଇଯିବେ ଯେ ଗୋଟେ କଲ୍ ଆସିଛି, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି।
ଏ ଆକ୍ସିଡେଣ୍ଟ କିଟ୍ ମ୍ୟାଣ୍ଡେଟରୀ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏବଂ ଏଥିରେ ହୁଏ କ'ଣ, ଯଦି ଆମେ ଗୋଟେ ଘଣ୍ଟା ଭିତରେ ଜଣେ ପେସେଣ୍ଟକୁ ଆମେ ହସ୍ପିଟାଲରେ ପହଞ୍ଚେଇ ଦେଉଛେ ଏବଂ ତାଙ୍କର ଟ୍ରିଟମେଣ୍ଟଟି ହେଇପାରୁଛି, ତାହେଲେ ସେ ବଞ୍ଚିବାର ସମ୍ଭାବନା ବହୁତ ବେଶୀ।
ପ୍ରତ୍ୟେକ ଗାଡ଼ି ଯେତେବେଳେ ଡେଲିଭରି ହବ, ସେ ଗାଡ଼ି ସହିତ ଇଏ କିଟ୍ ଗୁଡ଼ାଏ କର୍ପୋରେଟ୍ସ ଇନିସିଏଟିଭ ନେଇଛନ୍ତି। ସେମାନେ ଫ୍ରି ଅଫ୍ କଷ୍ଟ ଏଇ ଆକ୍ସିଡେଣ୍ଟ କିଟ୍ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ କରିବେ।
ତେଣୁକରି ଇଏ ଗୋଟେ ଆତ୍ମୀୟତାର କଥା, ଗୋଟେ ମାନବିକତାର କଥା। ଆଉ ଯେଉଁଟା ଆମେ ଭାବୁଛେ ଯେ ପୋଲିସ ଆମକୁ ଏଫଆଇଆର୍ ଆମ ନାଁରେ ହେବ ଏବଂ ଆମେମାନେ କୋର୍ଟକୁ ଯିବାକୁ ପଡ଼ିବ ବା ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ସେମିତି କିଛି ବି ନୁହେଁ।
ଟିକେ ଜୋରଦାର କରତାଳି। ଏତେ ସୁନ୍ଦର ଇନିସିଏଟିଭ, ଏତେ ସୁନ୍ଦର ପ୍ରୟାସ ଆପଣମାନଙ୍କ ଭଲ ପାଇବା ମିଳିଲେ ନିଶ୍ଚିତ ଭାବରେ କୋଣ କୋଣରେ ପହଞ୍ଚି ପାରିବ।
ତା ବ୍ୟତୀତ ସରକାରଙ୍କ ତରଫରୁ ବି ଗୋଟେ ଗୁଡ୍ ସମରିଟନ୍ କହିକି ଗୋଟେ ଆମର ସ୍କିମ୍ ଅଛି, 7-8 ବର୍ଷ ତଳୁ ଆରମ୍ଭ ହେଲାଣି।
ଗୋଟିଏ ପ୍ରତିଶତ ଆଟଲିଷ୍ଟ ଆମେ ନେଇପାରିବା। ଏତେ ଗୁଡ଼େ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଅଛି, ସେଇ ବାର୍ତ୍ତାଟା ଗୋଟେ ପହଞ୍ଚେଇ ଦେବା। ଆମର ତରଫରୁ ଗୋଟିଏ ଛୋଟ ମାନେ ଷ୍ଟେପ୍ ନିଶ୍ଚିତ ଭାବରେ ଜଣଙ୍କର ଜୀବନ ବଞ୍ଚେଇବାରେ ସାହାଯ୍ୟ କରିବ।
ସେଥିରେ ଯିଏ ପ୍ରଥମେ ସେ ବ୍ୟକ୍ତିଙ୍କୁ ନେଇକି ଆସିବେ, ତାଙ୍କୁ ଗୋଟେ 2000 ଟଙ୍କାର ଗୋଟେ ରିୱାର୍ଡ଼ ବି ମିଳିବ ସେଥିରେ। ତେଣୁକରି ଆଉ ଯେତେବେଳେ ଆପଣମାନେ ଯେମିତି ଦେଖିଲେ ଏ ନାଟକ ଭିତରେ, ମୁଁ କହିଲି ଯେ ଆମର ଜାତୀୟ ହାର ହେଉଛି ଆକ୍ସିଡେଣ୍ଟର ମୃତ୍ୟୁ ସଂଖ୍ୟାର ସାରା ଦେଶରେ 33.33%।
ଇଏ ବର୍ତ୍ତମାନ ଆମର ହଉଛି ଆକ୍ସିଡେଣ୍ଟ କିଟ୍, ଏମିତିଆ ଦେଖାଯିବ। ଆଉ ବହୁତ ଜଣ ଏବେ ହାତ ବଢେଇ ସାରିଛନ୍ତି ଏ ଆକ୍ସିଡେଣ୍ଟ କିଟ୍ ଯେମିତି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ।
ସେ ଜାଗାରେ ଓଡ଼ିଶାର ହାର ହେଉଛି ପାଖାପାଖି 48%।
ଯେମିତି କଥାରେ ଛୋଟବେଳେ ଥିଲୁ, ଆମକୁ ଶିକ୍ଷା ଦିଆଯାଇଥିଲା ଯେ ରୁମାଲଟେ ପକେଟରେ ରଖିବ, କିନ୍ତୁ ଆମେ ବହୁତ ଜଣ ଭୁଲିଗଲୁଣି।
ତେଣୁକରି ଇଏ କେଉଁଠି ନା କେଉଁଠି କଷ୍ଟ ଦିଏ ଆମକୁ ଏବଂ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଆମକୁ ଶୁଣିବାକୁ ମିଳେ ଯେ କିଏ ଜଣେ ଆମର ଚିହ୍ନା ପରିଚୟ ଲୋକ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ, କିଏ ଜଣେ ଚାଲିଯାଇଛି।
ବେଳେ ବେଳେ ମାଡ଼ ହେଇଯାଏ, ରକ୍ତ ବାହାରିବ, କିନ୍ତୁ ରୁମାଲଟେ ନଥିଲେ ସେଇ ସାମ୍ନାରେ ବା ସେଇ ପାଖରେ ଯଦି କିଛି ନଥିବ, ଏ ଆକ୍ସିଡେଣ୍ଟ କିଟ୍ ସେଇ ସମୟରେ ସାହାଯ୍ୟ କରିବ ବୋଲି ଆମକୁ ଲାଗୁଛି।
ତେଣୁକରି ଏ ସବୁରୁ ମୁକ୍ତି ପାଇବା ପାଇଁ ଆମକୁ ଟିକେ
ଆଉ ଏଇ ବିଶ୍ୱାସରେ ଏଇ କିଟ୍ଟା ତିଆରି ହେଇଛି।
Thank you.
ସହାୟତାର ହାତ ବଢ଼ାଇବା ପାଇଁ ପଡ଼ିବ ଆଉ ଟିକେ ମାନବିକତାର ଦୃଷ୍ଟାନ୍ତ
I request our dignitaries to take
No, they will be here.
ଦେଖାଇବା ପାଇଁ ପଡ଼ିବ। ତେଣୁକରି ଇଏ ହେଉଛି ଆଜିର ଆହ୍ୱାନ ସମସ୍ତଙ୍କ ପାଇଁ।
ମୁଁ ଚାହିଁବି ସେଇ ମଞ୍ଚ ଉପରେ ରହିବେ।
ଆଜି କଳିଙ୍ଗ ଭାରତ ଟ୍ରଷ୍ଟ, କମିଶନରେଟ୍ ପୁଲିସ ଆଉ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆଉ କିଛି ଅନୁଷ୍ଠାନର ଆନୁକୂଲ୍ୟରେ ଗୋଟେ ପ୍ରୋଗ୍ରାମ ଯେଉଁଟା କନସିଭ୍ କରାଯାଇଥିଲା, ସେ ପ୍ରୋଗ୍ରାମର ନାଁ ହେଲା ଗୋଲ୍ଡେନ୍ ଆୱାର। ଗୋଲ୍ଡେନ୍ ଆୱାର ହେଲା ସେଇ ସୁବର୍ଣ୍ଣ ଘଣ୍ଟା ଯେଉଁଟା କୌଣସି ଦୁର୍ଘଟଣା ଘଟିବାର ପରବର୍ତ୍ତୀ ଏକ ଘଣ୍ଟା। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଭାରତରେ ବହୁତ ଅଧିକ, ଓଡ଼ିଶାରେ ବି ବହୁତ ଅଧିକ। 1,55,000ରୁ ଉର୍ଦ୍ଧ୍ୱ ଲୋକ 2022ରେ ମୃତ୍ୟୁବରଣ କରିଥିଲେ ଆଉ ଓଡ଼ିଶାରେ 5450ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ସବୁବେଳେ ଆମେ ଜାଣିଛେ, ଯଦି ଏଇ ପ୍ରଥମ ସୁବର୍ଣ୍ଣ ଘଣ୍ଟା ଭିତରେ ଯଦି ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମକୁ ଆମେ ମେଡ଼ିକାଲ କେୟାର ଠିକ୍ ଭାବରେ ପହଞ୍ଚେଇ ପାରିବା, ତାହେଲେ ଜୀବନ ରକ୍ଷା କରିବା ସମ୍ଭବପର ହେବ। ଏଇ ମହନୀୟ ଉଦ୍ଦେଶ୍ୟ ନେଇ, ଏଇ ଯେଉଁ ଗୋଲ୍ଡେନ୍ ଆୱାରରେ କେମିତି ଆମେ ଆହୁରି ଆକ୍ଟିଭେଟ୍ ହେଇପାରିବା, ସେଇ ଉଦ୍ଦେଶ୍ୟ ନେଇ ଆଜି କଳିଙ୍ଗ ଭାରତ ଟ୍ରଷ୍ଟ, ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, କମିଶନରେଟ୍ ପୁଲିସର ମିଳିତ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମ କରାଯାଉଛି, ଯେଉଁଥିରେ କି ଆମେ ଅନେକ ସଂଖ୍ୟକ ଭଲେଣ୍ଟିୟର ବି କ୍ରିଏଟ୍ କରାଯିବ, ଯେଉଁମାନେ କି ଏଇ ଗୋଲ୍ଡେନ୍ ଆୱାରରେ ରେସ୍ପଣ୍ଡ କରିବେ, ଫାଷ୍ଟର ରେସ୍ପଣ୍ଡ କରିବେ। ଆମେ କହୁ, ଯଦି ରାସ୍ତା ଦୁର୍ଘଟଣାରେ ଗୋଟିଏ ମୂଲ୍ୟବାନ ଜୀବନ ବି ବଞ୍ଚେଇ ଦେଇପାରିବା, ସେଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ ହେବ। ତେଣୁ ତାକୁ ଆଖି ଆଗରେ ରଖି ଏଇ ପ୍ରୋଗ୍ରାମଟା କନସେପଚୁଆଲାଇଜ୍ କରାଯାଇଛି। ଆଜି ଏଇ ପରିପ୍ରେକ୍ଷୀରେ ଯେଉଁ କହିଲେ ବହୁତ ଲୋକଙ୍କୁ ଆୱାର୍ଡ଼ ଦିଆଯିବ, ଏଇ ଯେଉଁ ପ୍ରୋଗ୍ରାମରେ ଆପଣ ଦେଖିବେ ପୁଲିସ, ଟ୍ରାନ୍ସପୋର୍ଟ ଅଥରିଟି, ଆମର କଳିଙ୍ଗ ଭାରତ ଟ୍ରଷ୍ଟ, ତାପରେ ଆହୁରି ଅନେକ ସଂସ୍ଥା, ସ୍କୁଲ, କଲେଜ, ହସ୍ପିଟାଲ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କୁ ଡକାଯାଇଛି। ଆଉ ଏଇ ଯେଉଁ ମନୋଜ୍ଞ ସନ୍ଧ୍ୟାରେ ଗୋଟେ ବିରାଟ ପ୍ରୋଗ୍ରାମ, ଯେଉଁଥିରେ କି କଲଚରାଲ ପ୍ରୋଗ୍ରାମ ବି ରହିଛି, ଯେଉଁଥିରେ କି ଲୋକଙ୍କୁ ଆୱାର୍ଡ଼ ଦିଆଯିବ, ସେ ପ୍ରୋଗ୍ରାମ ବି ରହିଛି। ସେଇଥିପାଇଁ ଏ ପ୍ରୋଗ୍ରାମ ପରିକଳ୍ପନା କରାଯାଇଛି। ଏ ପ୍ରୋଗ୍ରାମରେ ଆମେ ପୁରା ସାଥ ଦେବୁ, କାହିଁକିନା ଆମେ ଦେଖିଛୁ ଯେ ଯଦି ଆପଣ ଠିକ୍ ଟାଇମ୍ରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମକୁ ହସ୍ପିଟାଲର କ୍ରିଟିକାଲ କେୟାରରେ ପହଞ୍ଚେଇ ଦେଇପାରିବେ, ତାର ଜୀବନଟା ବଞ୍ଚି ଯାଇପାରିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଓଡ଼ିଶା ପୋଲିସ ତରଫରୁ ଗୋଟେ ବହୁତ ଭଲ ଭିଡ଼ିଓ ସଚେତନ କରାଯାଇଥିଲା ଯେ ଯେଉଁମାନେ ଆକ୍ସିଡେଣ୍ଟ ହେଉଛି ତାଙ୍କୁ ଯେତେ ଶୀଘ୍ର ଯଦି ନେବେ ତାହେଲେ ଆପଣଙ୍କୁ ପୁରସ୍କାର ଆସି ମିଳିବ। କିନ୍ତୁ ସେଇଟା କାହିଁ ଲୋକଙ୍କ ଭୟ ରହୁଛି, କାଳେ ଆମେ ଫସିଯିବୁ।
ନାଇଁ, ଶୁଣନ୍ତୁ, ଯେଉଁ କଥାଟି ଆପଣ କହିଲେ, ଗୋଟେ ସମୟ ଥିଲା ଗୋଟେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲକୁ ନେବାକୁ ଲୋକ ଟୋଟାଲ ଅମଙ୍ଗ ହେଉଥିଲେ। ଧୀରେ ଧୀରେ ମାନସିକତାର ପରିବର୍ତ୍ତନ ଘଟିଛି, କାହିଁକିନା ଲୋକଙ୍କର ଗୋଟେ ଯେଉଁ ଫିଅର ଥିଲା, ସନ୍ଦେହ ଥିଲା ଯେ ପୁଲିସ ପାଖକୁ ଗଲେ ପୁଲିସ କେସ୍ ହେବ, ପୁଲିସ ପରେ ତୁମକୁ ପୁଲିସ ଡାକିବ, ତୁମେ ହଇରାଣ ହେବ, ପୁଲିସ ହଇରାଣ କରିବ। ସେଇ ଯେଉଁ ଧାରଣାକୁ ଆଜି ଆମେ ଭ୍ରମ ପ୍ରତିପାଦନ କରିଛୁ। ଯେଉଁ କଥାଟି କହିଲେ, ରାଜ୍ୟ ସରକାରଙ୍କର ଯେଉଁ ଗୁଡ୍ ସମରିଟାନ୍ ପଲିସି ଅଛି, ତା ଦେହରେ ଯଦି ଆପଣ ଗୋଟେ ରୋଡ଼ ଆକ୍ସିଡେଣ୍ଟର ଭିକ୍ଟିମ୍କୁ ଟାଇମଲି ହସ୍ପିଟାଲରେ ପଠାଇବେ, ତାହେଲେ ଆପଣଙ୍କୁ ପୁରସ୍କାର ଆଉ ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ରହିଛି, ଯେଉଁଟା କାର୍ଯ୍ୟକାରୀ ବି କରାଯାଉଛି। ଆମେ କମିଶନରେଟ୍ରେ ବି କରିଛୁ ଏଇଟା, କିନ୍ତୁ ଏଇଟା ସାଧାରଣତଃ ଆର୍ଟିଓଙ୍କ ମାଧ୍ୟମରେ ହେଇଥାଏ। ତେଣୁ ଏଇଭଳିଆ ଯୋଜନା ରହିଛି। ସବୁଠୁ ବଡ଼ କଥା ହେଲା, ପ୍ରଥମେ କେମିତି କେତେ ଶୀଘ୍ର ଲୋକଙ୍କୁ ହସ୍ପିଟାଲରେ ପହଞ୍ଚାଇବା, ତା ଦେହରେ ଜୀବନଟେ ବଞ୍ଚି ଯାଇପାରିବ। ସେଇ ଉଦ୍ଦେଶ୍ୟ ନେଇ ଏ ପ୍ରୋଗ୍ରାମର ନାଁ ଦିଆଯାଇଛି ଗୋଲ୍ଡେନ୍ ଆୱାର।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଗୋଲ୍ଡେନ୍ ଆୱାର୍ସ ପ୍ରୋଗ୍ରାମ ହେଉଛି। ଗୋଲ୍ଡେନ୍ ଆୱାର୍ସର ଅର୍ଥ ହେଉଛି ଏଇଆ, ନ୍ୟାସନାଲ୍ ଆଭରେଜ୍ ଅଫ୍ ଯେଉଁ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ସେଟା ହେଉଛି 33.33%, କିନ୍ତୁ ଆମ ଓଡ଼ିଶାରେ ହେଉଛି 48%। ଏଇଟା ଗୋଟେ ବହୁତ ଆଲାର୍ମିଂ ସିଚୁଏସନ୍, କାରଣ ସବୁବେଳେ ଆପଣ ଜାଣିଥିବେ, ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟର ଯେଉଁ ମୁହୂର୍ତ୍ତ ଅଛି, ତାଠୁ ଯଦି ଗୋଟେ ଘଣ୍ଟା ଭିତରେ ଆମେ ଯଦି ଗୋଟେ ନିୟରେଷ୍ଟ ହସ୍ପିଟାଲରେ ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମକୁ ପହଞ୍ଚେଇ ଦେଇପାରିବା, ସେଇଥିରେ ଜଣଙ୍କର ଜୀବନଟା ବଞ୍ଚେଇ ଦେଇପାରିବା। ସେଇ ଯେଉଁ ପିରିୟଡ଼ଟାକୁ କୁହନ୍ତି ଗୋଲ୍ଡେନ୍ ଆୱାର୍ସ। କିନ୍ତୁ ଲୋକଙ୍କ ମୁଣ୍ଡରେ ସବୁବେଳେ ଗୋଟେ ଟାବୁ, କାହିଁକି ଆମେ କରିବା, କାଳେ ପୋଲିସ ଚକରରେ ପଡ଼ିବ। ସୋ ଏଇସବୁ ଯେଉଁ ଜିନିଷ ଅଛି, ଆମେ ସେଥିପାଇଁ ଆଜି ଆହୁରି ରାଦର ପୋଲିସ ଦେଉଛି 2000 ଟଙ୍କା ପୁରସ୍କାର। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଅର୍ଗାନାଇଜର ସମସ୍ତେ ଆମେ ଏଠି ଟ୍ରାନ୍ସପୋର୍ଟ କମିଶନର, କମିଶନରେଟ୍ ପୋଲିସ ସମସ୍ତେ ଆଜି ଆସିଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ, ୟୁଥ୍ ମାସ୍ ଆସୁଛନ୍ତି, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆସୁଛନ୍ତି। ତ ସମସ୍ତେ ଯେତେବେଳେ ଆମେ ଏକାଠି ହେଇକି ଗୋଟେ ପ୍ଲେଜ୍ ନେବା, yes, will support or give the service to the mankind, then only ଏ ଜିନିଷଟାକୁ ଆମେ ଆଟଲିଷ୍ଟ ନ୍ୟାସନାଲ୍ ଆଭରେଜକୁ କମେଇ ଦେଇପାରିବା। ସୋ ସେଇଥିପାଇଁ ଆଜି ଏ ଗୋଲ୍ଡେନ୍ ଆୱାରର ଆୟୋଜନ କରାଯାଇଛି। ଲୋକମାନଙ୍କ ଭିତରେ ଏଇଟା ଖାଲି ଏଇଟା ଆଜି ଲଞ୍ଚିଂ ହେଉଛି, ଓଡ଼ିଶା ସାରା ଆମକୁ ଏ କାର୍ଯ୍ୟକ୍ରମ କରିବାର ଅଛି। ଲୋକମାନଙ୍କର ଯେଉଁ ମୁଣ୍ଡରେ ଯେଉଁ ଚିନ୍ତାଧାରା ଅଛି, ତାକୁ ବାହାର କରିବାର ଅଛି। ଆଉ ବହୁତ ହସ୍ପିଟାଲକୁ ଆମେ ସକ୍ରିୟ କରିଛୁ। ଗୋଲ୍ଡେନ୍ ଆୱାର ଯେଉଁମାନେ ଆଣୁଛନ୍ତି, ତାଙ୍କୁ ଗୋଟେ ଗୋଲ୍ଡେନ୍ ପ୍ରିଭିଲେଜ୍ କାର୍ଡ଼ ଆଜି ଲଞ୍ଚ ହେଉଛି, ଗୋଲ୍ଡେନ୍ ହିରୋ ଆୱାର୍ଡ଼ ଦିଆଯାଉଛି ଯେଉଁମାନେ ସବୁ ସେମିତି ଲୋକଙ୍କୁ ବଞ୍ଚେଇଛନ୍ତି। ଗୋଟେ ଆକ୍ସିଡେଣ୍ଟାଲ କିଟ୍ ଆଜି ଲଞ୍ଚ ହେଉଛି, ଯେଉଁଟାକି ଫ୍ରିରେ କାଲି ସକାଳେ ଡିଷ୍ଟ୍ରିବ୍ୟୁସନ୍ ହେବ। ପ୍ଲସ୍ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ଜଣ ଆଜି ଆସିଛନ୍ତି, ନାମୀ ଦାମୀ କଳାକାରମାନେ, ଯେଉଁମାନେ କି ଆମ୍ବାସଡ଼ର ହିସାବରେ ଆଜି ଠିଆ ହେଇଛନ୍ତି, ପ୍ଲେଜ୍ ନେଉଛନ୍ତି। ଆମେ ସମସ୍ତେ ଆଜି ପ୍ଲେଜ୍ ନେବା। ତାପରେ I Women of Substance Award ଯେଉଁ ହେଉଛି, 30 ଜଣ ନ୍ୟାସନାଲରୁ, ଅଲ୍ ଓଭର ଇଣ୍ଡିଆରୁ ନୋମିନେସନ୍ ହେଇଥିଲା। ଆଜି 10ମ ବର୍ଷ। ଆମେ ଏଇଥିରେ ମଧ୍ୟ ମହିଳାମାନଙ୍କୁ ଜାଣିଛନ୍ତି, ମହିଳା ହେଉଛନ୍ତି ଆମ ଦେଶର ପ୍ରଗତିର ଆଗରେ, ତାଙ୍କୁ ହିଁ ଯଦି ଆମେ ସମ୍ମାନ ଦେଇପାରିବା, ତ ଆଜି ଏ ମଞ୍ଚରେ ମଧ୍ୟ ଆମେ ସେମିତି କିଛି ମହିଳା ଯେଉଁମାନେ ସବୁ ଦେଶ ପାଇଁ କିଛି କରିଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଉଛି। ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଉ ମୁଁ ବେଶୀ ଖୁସି, ମିଡ଼ିଆ ଭାଇ ଭଉଣୀମାନେ, ଆପଣଙ୍କର ହେଉଛି ଆଜି ହେଉଛି ଦିନ। ଯେତେ 4.5 କୋଟି ଯେଉଁ ଜନତା ଅଛନ୍ତି, ଯଦି ପହଞ୍ଚି ପାରିବା ମିଡ଼ିଆ ମାଧ୍ୟମରେ, ତ ସମସ୍ତଙ୍କ ମୁଣ୍ଡରୁ ଏଇ ଯେଉଁ ଜିନିଷଟିକୁ ଜାଣିପାରିବା ନାହିଁ, ପୁଲିସ ତୁମ ସାଙ୍ଗରେ, ଟ୍ରାନ୍ସପୋର୍ଟ କମିଶନ ରକ୍ଷକ ନାଁରେ ସାଥିରେ ସମସ୍ତେ ସାଙ୍ଗରେ ଅଛନ୍ତି। ଜୀବନ ଠାରୁ ବଞ୍ଚିବା ଭଳି ଆଉ କ'ଣ ଅଛି? ସେଇଥିପାଇଁ ଆଜି ଏ ଗୋଲ୍ଡେନ୍ ଆୱାରର ଭବ୍ୟ ଆୟୋଜନ ହେଇଛି।